ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି, 25 ତାରିଖରେ ମିଳିବ 2000 ଟଙ୍କା, ଯାହା କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଆଧାର ଲିଙ୍କ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯେମିତିକି ପିଏମ୍ କିଷାନ ସମ୍ମାନ ଯୋଜନାରେ ବର୍ଷକୁ ଆୟ 6000 ଟଙ୍କା ଏଥିରେ ଦିଆଯାଉଛି, ତାହାକୁ ବର୍ତ୍ତମାନ ବଢ଼ାଇ 8000 ଟଙ୍କା କରାଯାଇଛି। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଆଗରୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ବର୍ତ୍ତମାନ ଏବେ ଲିଷ୍ଟରେ ରହିଛି। ତ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ବର୍ତ୍ତମାନ ଗୋଟିଏ କରାଯାଇଛି, ଯେମିତିକି ଏଥିରେ ବି 2000 ଦିଆଯାଉଛି ଏବଂ ସେପଟେ 2000 ମଧ୍ୟ ଦିଆଯାଉଛି। ଦୁଇଟି ଯୋଜନାରେ 4000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସୁଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆଧାର ଲିଙ୍କ କରିନାହାନ୍ତି, ତାହେଲେ ଆପଣ ମଧ୍ୟ ତୁରନ୍ତ ଆଧାର ଲିଙ୍କ କରିଦିଅନ୍ତୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ ରହିଥିବା ଜରୁରୀ, ନହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ କୌଣସି ଅର୍ଥ ଟଙ୍କା ପାଇପାରିବେ ନାହିଁ। ତ ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଅଛି ଲିଷ୍ଟରେ, ତ ସେମାନେ କ'ଣ ପାଇଁ ଟଙ୍କାଟି ପାଇପାରୁନାହାନ୍ତି? କହି ରଖୁଛି ଦର୍ଶକ ବନ୍ଧୁ, ସେମାନଙ୍କ ନାମ ଅଛି ଲିଷ୍ଟରେ। ଦେଖନ୍ତୁ, ସେମାନେ ଷ୍ଟେଟ୍ ପେଣ୍ଡିଂ ଦେଖାଇବାର କାରଣ ରହିଛି, ଯଦି ଆପଣଙ୍କର କୌଣସି ଜମି ପ୍ଲଟ୍ର ପଟ୍ଟା ଯଦି ଭୁଲଭାଲ ହୋଇଥାଏ, କିମ୍ବା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, କିମ୍ବା ଆପଣଙ୍କର ବ୍ୟାଙ୍କରେ ଯଦି କିଛି KYC problem ହୋଇଥାଏ, ଏସବୁରେ ଆପଣଙ୍କ ଇସ୍ୟୁ ଆସିଥାଏ, ଯାହାଫଳରେ କି ଷ୍ଟେଟ୍ ପେଣ୍ଡିଂ ହିଁ ଦେଖାଇଥାଏ। ଯଦି ପେମେଣ୍ଟ ଆପଣଙ୍କର ପେଣ୍ଡିଂ ଦେଖାଇଥିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କର ଆକାଉଣ୍ଟ ପେଣ୍ଡିଂ ଦେଖାଇଥାଏ କିମ୍ବା ଆଧାର କାର୍ଡ଼ ପେଣ୍ଡିଂ ଦେଖାଇଥାଏ, ତାହେଲେ ଆପଣମାନଙ୍କୁ ଏସବୁର କୌଣସି ମତରେ ଟଙ୍କା ମିଳିବ ନାହିଁ, ଯାହାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଆଗରୁ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମକୁ ନେଇ ଘୋଷଣା କରାଯାଇଥିଲା। ତ ବର୍ତ୍ତମାନ ସମୟରେ ସବୁ କିଷାନ ଭାଇଙ୍କୁ ଏବେ ଫାଇନାଲି ଅପଡ଼େଟ୍ କରାଯାଇଛି ଯେ 25 ତାରିଖ ଭିତରେ ଏହି କିଷାନ ଭାଇଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ମଧ୍ୟ ମିଳିବ, କିନ୍ତୁ ଏସବୁ ଇସ୍ୟୁ ନଥିବା ଦରକାର।